ଚାଲନ୍ତୁ।
ଉଠୁଛି ମୁଣ୍ଡକୁ ନା।
ପହଞ୍ଚିଗଲୁ। କୋଉଠି? ବରୁଣେଇରେ।
ବରୁଣେଇ ମନ୍ଦିର।
ଏଠିକି ମୁଁ କେବେ ବି ଆସିନଥିଲି ପୂର୍ବରୁ, ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ଏତେ ବଢ଼ିଆ ଲାଗୁଛି ଆଜି ଏ ଜାଗାଟା ଆଉ ଏ ମାହୋଲଟା ଏତେ ବଢ଼ିଆ ଲାଗୁଛି। ତାପରେ ଆଜି ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଉଛି, ଟିକେ ପବନ ହେଉଛି, ଥଣ୍ଡା ଥଣ୍ଡା ପବନ, ତ ମାହୋଲଟା ପୁରା ବଢ଼ିଆ ଲାଗୁଛି। କାହ୍ନା ହାଲିଆ ହେଇଗଲା। ଦେଖନ୍ତୁ ଏ ଭ୍ୟୁଟା କେତେ ସୁନ୍ଦର ଲାଗୁଛି।
ନାଇଁ, ପାହାଚ କଥା କହୁଛି।
ଓହୋ।
ହଁ, ମୁଁ ଭାବିଲି କଣ ବହୁତ
ବର୍ତ୍ତମାନ ଆମେ ମନ୍ଦିରଠି ପହଞ୍ଚିଗଲୁ। ଉପରେ ମନ୍ଦିର, ଆଉ ଜଷ୍ଟ କିଛିଟା ସିଢ଼ି। ସାରା ସିଢ଼ି ଚଢ଼ି ଚଢ଼ିକି ଆଉ ହାଲିଆ ହେଇଗଲୁଣୁ, ଆଉ ଅଳ୍ପ ସିଢ଼ି ଅଛି।
ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ମନ୍ଦିର ସେଠି। ମୁଁ କେବେ ବି ଆସିନଥିଲି, ଆଜି ବହୁତ ଭଲ ଲାଗୁଛି।
या देवी सर्वभूतेषु मातृरूपेण संस्थिता, नमस्तस्यै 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 नमः। या देवी सर्वभूतेषु शक्तिरूपेण संस्थिता, नमस्तस्यै नमस्तस्यै।
ଦେଖନ୍ତୁ ମାଆଙ୍କୁ, ଯେଉଁମାନେ ଦର୍ଶନ କରିନାହାନ୍ତି ଦର୍ଶନ କରନ୍ତୁ।
ଏଇଠି 5ଟା ଲେଖା ହଉଛି।
ଆଉ ଉପରେ କ'ଣ ମନ୍ଦିର ଅଛି, କିନ୍ତୁ ଆଜି ଯାଇ ହଉନି।
ଏଇଠି ଦେଖ ଝିଅ, ଏଇ ଯୋଉ ରାସ୍ତା ନୁହଁ ଏଇଠି, ଏଇ ରାସ୍ତା।
ଉପରେ ବି କ'ଣ ମନ୍ଦିର ଅଛି, ମୁଁ ତ କେବେ ଦେଖିନି, କହୁଛନ୍ତି ଅଛି ବୋଲି।
ମୁନୁ କୁଆଡ଼େ ଗଲେ?
ଯିବାକୁ ତ ଇଚ୍ଛା, କିନ୍ତୁ ଏବେ ଯାଇ ହେବନି, ବର୍ଷା ବି ହେଲାଣି, ଅନ୍ଧାର ବି ହେଇଯାଉଛି।
ଦେଖ, ଇଆଡ଼େ ସିଆଡ଼େ ଦେନି। ଏଇଠୁ ଏଇ ଯୋଉ ରାସ୍ତାଟା ଏମିତି ସବୁ, ଏମିତି ତମେ ଏଇ ଜଙ୍ଗଲ ଭିତରେ ବସିବ।
କେହି ଲୋକ ବି ତ ନାହାନ୍ତି ନା ଅଛନ୍ତି? ଉପରେ ଅଛନ୍ତି ଲୋକ, ଅଛନ୍ତି ଉପରେ।
ତା ଉପରକୁ ଏଇ ଟାଇମ୍ ଉପରବେଳା ନୁହଁ, ସକାଳ ବେଳା। ଯାଇନି ପୁଅ ତା ଉପରକୁ।
ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି। ଭଲ ଲାଗୁଛି କାନା?
ହୁଁ, ଭଲ ଲାଗୁଛି। ମୁଁ ଗୋଟେ ଖାଣ୍ଡି ଖାଇଲୁ। ହଁ, ଠିକ ହେଲା। ବହୁତ ଡର ଲାଗୁଛି। ଚାଲ, ହଉ ଚାଲ।
ଉପରକୁ ତ ଆଉ ଯାଇ ହଉନି।
ତା ଉପରକୁ ଯିବାକୁ ସେ ଉପର
ହଁ, ଦିନ ବେଳା ଦରକାର।
ମାମା କାଇଁ?
ଜାଣିଛ, ସେ ଉପରେ ରାସ୍ତା ଅଛି।
ଏବେ ଆମେ ଚାଲିଲୁ ତଳକୁ।
ନାଇଁ। ଚାଲ ଚାଲ ଚାଲ।
ଏବେ ଆମେ ଚାଲିଲୁ ତଳକୁ।
ସେଇ ଆମ ଅଟୋ ଯିବା, ସେଠି ପାର୍କରେ ଟିକେ ରହିବ, ବୁଲିକି ଟିକେ ଗଲ ଭାରି ବରୁଣେଇ ଜାଗା।
ତାପରେ ବର୍ଷା ବି ହେଲାଣି। ମୁଁ କେବେ ଆସିନଥିଲି, ବଢ଼ିଆ ଲାଗିଲା ଆଉ।
ବର୍ଷା ସମସ୍ତେ ବି ଖାଲି ହେଲେ ଲୋକ। ଝିଅ, ଡେରି ଯେତେ ହବନି।
ତାପରେ ଆଉ ଗୋଟେ କଥା, ଏ ପାଗରେ ବୁଲିବାର ମଜା ହିଁ ଅଲଗା ପ୍ରକାର।
ଗୋଡ଼ ଖସିବ। ମୁନୁ କୁଆଡ଼େ ଗଲେ? ଖାଲି ଖାଇବା ଜିନିଷ ତଳେ।
ଫାଇନାଲି ତଳକୁ ପଳେଇ ଆସିଲୁ। ଦେଖନ୍ତୁ, ଏଇ ବର୍ଷା ପାଗରେ ଏ ଭ୍ୟୁଟା କେତେ ସୁନ୍ଦର ସୁନ୍ଦର ଲାଗୁଛି, ଯେମିତି ସବୁଆଡ଼ ଗ୍ରୀନ୍ ଗ୍ରୀନ୍।
ବଢ଼ିଆ ଲାଗୁଛି।
ବଗୁ ଭାଇ କୁଆଡ଼େ ଗଲ? ଏଇଠି ଏଗୁଡ଼ା ବୋଧେ ପୁରା। ବଗୁ ଏଇଠି, ବଗୁ ଏଇଠି ହାତ ହଲେଇଲ। ବଗୁ ଭାଇ। ବୋଉ ପରିକି ସାଙ୍ଗେ ସାଙ୍ଗେ ମୋ ବୋଉ ପରି କିଏ ହବ? ମୋ ବୋଉ ପରି କିଏ ହବ?
ନାଇଁ, ମୁଁ କଣ କରିପାରିବିନି।
ଦେଖିଲ ବଗୁ ଭାଇ, ବର୍ଷା ଏମିତି ଆମକୁ ହଇରାଣ କରେ ଘରୁ ବାହାରିଲେ।
ତ ଫାଇନାଲି ଆମର ବରୁଣେଇ ବୁଲା ସରିଲା। ତ ଏବେ ଆମେ ପାର୍କ ଫାର୍କ ଟିକେ ଯିବାର ପ୍ଲାନିଂ ଅଛି। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ।
ମନୁ, ଆରେ କୁନି ଫୋନ କରୁଛି।
ସତରେ ଏଇ ଜାଗା ଏତେ ସୁନ୍ଦର ଲାଗୁଛି ଯେ ଏଠୁ ଯିବାକୁ ବି ଇଚ୍ଛା ହେଉନି, ଏତେ ବଢ଼ିଆ ଲାଗୁଛି। ଆଉ ଏ ପାଗରେ ଏଇ ଜାଗାଟା ଆହୁରି ସୁନ୍ଦର ଲାଗୁଛି, ବର୍ଷା ପାଗରେ। ପାହାଡ଼ର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ଅଟୋରେ ବସିଲୁଣି, ବାହାରକୁ ଯିବୁ।
ଏବେ ଆମେ ଆସିକି ଫାଇନାଲି ଘରେ ପହଞ୍ଚିଗଲୁ। ତ ଆପଣମାନଙ୍କୁ ଆମର ଐତିହାସିକ ସ୍ଥଳୀ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ହି ଭଲ ଲାଗିଲା, କାହିଁକିନା ମୁଁ ସେ ଜାଗାକୁ କେବେ ଯାଇନଥିଲି। ତ ଆଜି ମୋତେ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।